ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଫାଷ୍ଟ PTM ବୈଠକର ରିଜୋଲେସନ୍, ଯାହାକି ଉପରୋକ୍ତ ଚିଠି ଆଧାରରେ ଏବଂ ଏହି ଯେଉଁ ବିଷୟବସ୍ତୁ ଆପଣମାନେ ଦେଖୁଛନ୍ତି, ସେହି ବିଷୟବସ୍ତୁ ଆଧାରରେ ଆମେ ପ୍ରଥମ PTM ବୈଠକର ରିଜୋଲେସନ୍ଟିକୁ କିପରି ଅତି ସହଜ ଓ ସଂକ୍ଷିପ୍ତରେ ଲେଖିବା।
ବୈଠକ ନମ୍ବର 1, ତାରିଖ 19/4/2025 ଶନିବାର। ଅଦ୍ୟତା 19/4/2025 ତାରିଖ ଶନିବାର ଦିନ ସକାଳ 8 ଘଣ୍ଟା ସମୟରେ ଆମ୍ଭ ସରକାରୀ ପ୍ରାଥମିକ ବିଦ୍ୟାଳୟ ବିକାଶପୁର ପ୍ରାଙ୍ଗଣରେ ପରିଚାଳନା କମିଟିର ସଭାପତି, ଏଠି ଆପଣମାନେ ସଭାପତିଙ୍କ ନାମଟିକୁ ଲେଖିବେ, ସଭାପତିତ୍ୱରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପତ୍ର ସଂଖ୍ୟା 4551, ତାରିଖ 15/4/25 ଏବଂ ଓସେପାର ଚିଠି ନମ୍ବର 4448/CM/2025 ତା 10/4/2025 ଅନୁଯାୟୀ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ପିତାମାତା, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ତଥା SMC ସଦସ୍ୟମାନଙ୍କୁ ନେଇ ଚଳିତ ଶିକ୍ଷାବର୍ଷର ପ୍ରଥମ PTM ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସରକାରଙ୍କ ଗାଇଡ଼ଲାଇନ୍ ଆଧାରରେ ସମସ୍ତ କାର୍ଯ୍ୟ କରାଯାଇ ନିମ୍ନୋକ୍ତ ନିର୍ଦ୍ଧାରଣଗୁଡ଼ିକ ସର୍ବସମ୍ମତିକ୍ରମେ ଗୃହୀତ ହେଲା। ନିର୍ଦ୍ଧାରଣ 1, ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ। ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତ ଅଭିଭାବକଙ୍କୁ ଚଳିତ ଶିକ୍ଷାବର୍ଷର ପ୍ରଥମ PTMକୁ ସ୍ୱାଗତ ଜଣାଇଲେ। ସମାପ୍ତି ସୂଚକ ଆକଳନ 2ର ଉପଲବ୍ଧିକୁ ଅଭିଭାବକଙ୍କ ନିକଟରେ ଉପସ୍ଥାପନ। ପ୍ରତ୍ୟେକ ଶ୍ରେଣୀର ପ୍ରତ୍ୟେକ ପିଲାଙ୍କ ସମାପ୍ତି ସୂଚକ ଆକଳନ 2ର ଉତ୍ତର ଖାତା ଉକ୍ତ ଅଭିଭାବକଙ୍କୁ ଦେଖାଇବା ସହ ସାମଗ୍ରିକ ପ୍ରଗତି ପତ୍ର ପ୍ରତି ଶିକ୍ଷାର୍ଥୀ ପାଇଛନ୍ତି କି ନାହିଁ ପ୍ରଧାନ ଶିକ୍ଷୟିତ୍ରୀ ନିଶ୍ଚିତ ହେଲେ। ନିର୍ଦ୍ଧାରଣ 2, ଶୈକ୍ଷିକ କ୍ୟାଲେଣ୍ଡର 25-26। 2025-26 ଶିକ୍ଷାବର୍ଷର ଶୈକ୍ଷିକ କ୍ୟାଲେଣ୍ଡର ଆଧାରରେ ବିଦ୍ୟାଳୟର ସମସ୍ତ କାର୍ଯ୍ୟକ୍ରମର ପରିଚାଳନା କରାଯିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଣ। ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଯେପରି ମାଗଣା ପାଠ୍ୟପୁସ୍ତକ ପାଇବେ ସୁନିଶ୍ଚିତ କରାଗଲା। ନିର୍ଦ୍ଧାରଣ 3, ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଆଧାରରେ ଚଳିତ ବର୍ଷ ଏପ୍ରିଲ 1 ତାରିଖରୁ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଗଲା। ଶିଶୁ ବାଟିକା ଠାରୁ ଦଶମ ଶ୍ରେଣୀର ସମସ୍ତ ପିଲାଙ୍କୁ ସପ୍ତାହରେ ଗୋଟିଏ ଅତିରିକ୍ତ ଅଣ୍ଡା ସହ 3ଟି ପୁଷ୍ଟିସାର ଲୌହଯୁକ୍ତ ଲଡ଼ୁ ଯୋଗାଇ ଦିଆଯାଉଥିବା ବିଷୟକୁ ସର୍ବସମ୍ମତିକ୍ରମେ ଗୃହୀତ କରାଗଲା। ନିର୍ଦ୍ଧାରଣ 4, ଅଧାରୁ ପାଠ ଛାଡ଼ୁଥିବା, ଆଦୌ ନାମ ଲେଖାଇ ନଥିବା, ବିଦ୍ୟାଳୟ ବାହାରେ ପିଲାଙ୍କୁ ସାମିଲ ପାଇଁ ପିତାମାତା, ଅଭିଭାବକଙ୍କ ସହଯୋଗ କାମନା କରାଗଲା। ପିଲାଙ୍କ ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଅବକାଶକାଳୀନ ଗୃହକାର୍ଯ୍ୟ ଦିଆଯିବ। ଗ୍ରୀଷ୍ମ ଛୁଟିରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ ମୋବାଇଲ ଫୋନର ଗୁରୁତ୍ୱ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ନିର୍ଦ୍ଧାରଣ 5, ଅଂଶୁଘାତ ପ୍ରତି ସାବଧାନ ରହିବା ସହ ବିଦ୍ୟାଳୟରେ ପାନୀୟ ଜଳର ବ୍ୟବସ୍ଥା, ପିଲାଙ୍କୁ ORS ପ୍ରଦାନ, ନଳକୂପ ମରାମତି ଆଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଉପରେ ଆଲୋଚନା ହେଲା। ପ୍ରଧାନ ଶିକ୍ଷୟିତ୍ରୀ ଅଭିଭାବକଙ୍କଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ ଆହ୍ୱାନ କଲେ ଏବଂ ତାକୁ ଲିପିବଦ୍ଧ କରି ରଖି କାର୍ଯ୍ୟକାରୀ କରିବା ପାଇଁ ସହଯୋଗ କାମନା କଲେ। ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଅଭିଭାବକ ଗୋଷ୍ଠୀ, SMC committee ସହଯୋଗ କରୁଥିବାରୁ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ ଘୋଷଣା କଲେ। ତଳେ ରହିବ ଆମର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର, ଲେଫ୍ଟ ସାଇଡ଼ରେ ରହିବ ସଭାପତିଙ୍କ ସ୍ୱାକ୍ଷର, ଅଭିଭାବକଙ୍କ ସ୍ୱାକ୍ଷର, SMC ସଦସ୍ୟ ସଦସ୍ୟାଙ୍କ ସ୍ୱାକ୍ଷର।
SMC ସଦସ୍ୟ ସଦସ୍ୟାଙ୍କ ସ୍ୱାକ୍ଷର। ତଳକୁ ତଳ ଜଣ ଜଣ କରି ଏଠି ସ୍ୱାକ୍ଷର କରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ହେଲ୍ପଫୁଲ୍ ହୋଇଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ନିଜର ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।